ଦେଇଛି ନା?
କୁକୁଡ଼ା ବସିଛି ଭାବେ।
ଦେଖିଆ।
ଉଠା ଉଠା।
ଦେଇନଥିବ। ସେ ପେଟିଟା ଦେଖିନି, ପେଟିଟାରେ।
ତ ଆଗରେ ଦେଖିଆ ଉଠିକି। ଏଟା ଉଷୁମ ବସିଲାଣି। ଦେଇଛି।
କାହିଁକି?
ଦେଇଛି ଅଣ୍ଡା।
ନେଇଆ ନେଇଆ ନେଇଆ। ପେଟିରେ ଦେଖ, ପେଟିରେ ଏବେ ଦେଖିଥିବ। ଅଣ୍ଡା ଦେ।
ତୁ କଣ ଅଣ୍ଡା ନେବେ?
ପେଟିରେ ଦେଖ।
ଦେଖା ଅଣ୍ଡାଟା, ଭିଡ଼ିଓରେ ଦେଖା ଏଠି।
ପେଟିଟା ଦେଖିନି, ପେଟିଟା।
ହଁ ଭାଇ, ପେଟରେ ଗୋଟେ ଅଣ୍ଡା।
ଦେଇଛି ନା?
ହୁଁ।
ଦେ।
ଏମିତି ଖୋଲିବା ବି।
ଡେଲି ମୁଁ ତିନିଟା ଅଣ୍ଡା ଖାଉଛି।
ବେଡ଼ ଖା, ଲମ୍ବା ଅଣ୍ଡାଟେ, ଗଞ୍ଜା ଅଣ୍ଡାଟେ।
ଜାଣିଛି।
ହଁ ଭାଇ, ଗଞ୍ଜା ଅଣ୍ଡା ବା। ଦେଖା ଦେଖା ଦେଖା।
ଆର ଘରଟା ଦେଖିନି, ଦେଇଛି କି?
ନା, ଏଟା ଦେଇନାହାନ୍ତି। ହଁ ଭାଇ, ଦେଇଛି ଦେଇଛି, ର।
ଦେଖିଆ ଦେଖିଆ।
ର ର ର ର ର।
ଦେଇନି ବା।
ନା, ଏଟା ଦେଇନାହାନ୍ତି।
କହିଲେ ଗଞ୍ଜା ଅଣ୍ଡା।
ଗଞ୍ଜା ଅଣ୍ଡା ସେଟା ବା।
ଦେଖିଆ, ଲମ୍ବା ଅଣ୍ଡା ନା ଏଟା? ଏଟା ଗଞ୍ଜା ଛୁଆ ଦେଖିବ।
ଛୁଆ ହବ କହିବୁ ଗଞ୍ଜା ଅଣ୍ଡା।
ପୁରା ଗଞ୍ଜା ଛୁଆ ମାନେ କ'ଣ ଗଞ୍ଜା ଅଣ୍ଡା ନା ନାହିଁ? ଦେ କବାଟ ଦେ।
ଡେଲି ମୁଁ ତିନିଟା ଅଣ୍ଡା ଖାଉଛି। ଏଇ ଧଳା ପେଣ୍ଟଟା ପୁଣି ଆଜି କହୁଥିଲି।
ଏ ନମ୍ବୁ ଗଞ୍ଜା ଢେଇଁକି ବାଡ଼ା ପଳଉଛି।
ଆମର ଅଣ୍ଡୁକା ଗାଣ୍ଡୁ ଗାଣ୍ଡୁକା ର ଭାଇ।
ପୁରା ଫ୍ରେଶ କରିକି ନେଉଛି।
ଚକୋଲେଟ ସିରା।
ଛାଡ଼ିଦେବା କାଲି।
ଆଣ୍ଡା କୁମାର ଅଣ୍ଡା ହେଲା ଅଣ୍ଡା ମିନିମମ୍ 40ଟା।
ଉଷୁମ ବସୁନ, ଉଷୁମ ବସୁନ।
40ଟା ଅଣ୍ଡା ମୋ ଖାଇସାରିଲି।
ଦେଖିପାରୁଥିବେ କୁକୁଡ଼ା ଗୁଡ଼ା କେତେ ବର୍ଷାରେ ତିନ୍ତୁଛନ୍ତି। ବର୍ତ୍ତମାନ ବର୍ଷା ପାଗରେ କୁକୁଡ଼ାକୁ ଜମା ଫାର୍ମରୁ ବାହାରକୁ ବାହାର କରନ୍ତୁନି ଫ୍ରି ରେଞ୍ଜରେ। ଆଉ ଦେଖିପାରୁଥିବେ, ଏଠି ଆମର ଚାରି ପାଞ୍ଚଟା କୁକୁଡ଼ା ଅଛନ୍ତି। ଏଠି ଆମର ତ ଫାର୍ମ ନାହିଁ, ତାକୁ ଛଡ଼ା ହେଇଛି। ଦେଖିପାରୁଥିବେ, ସେ ଗଛ ମୂଳରେ କେମିତି ସବୁ ଆଶ୍ରା ନେଇଛନ୍ତି। ଟିକେ ଘରଟା କରିବେ ଯେମିତି ସିଏ ସେଇଠି ରହିବା, ବର୍ଷା ପବନ ତାଙ୍କ ଉପରେ ପଡ଼ିବାର ନାହିଁ। ଦେଖିପାରୁଥିବେ କେମିତି ଆମର ବର୍ଷାରେ ଏଠି ଆମର ତିନ୍ତୁଛନ୍ତି। ଆଉ ଆପଣମାନେ ଜମାରୁ ଏଇ କୁକୁଡ଼ାକୁ ବାହାର କରନ୍ତୁନି ଘରୁ। ବର୍ଷା ତିନ୍ତିନେ ମାନେ ରୋଗ ବହୁତ ଜୋରେ ଆକ୍ରମଣ କରିବ। ଏଇ ବର୍ଷା ଦିନେ ଆମର ସବୁ ଘୁମେଇଲେଣି। ଏଇଟା କାଲି ସବୁ ବଣିଆମଙ୍କ ହାଟରେ ନେଇକି ବିକ୍ରି କରାଯିବ। ଦେଖିପାରୁଥିବେ, ବର୍ଷା ପାଣି ଖାଇକି ତାଙ୍କ ଥଣ୍ଡା ହେଇଯିବ। ସିନାରେଷ୍ଟ ଦେନେ ବି, ଭ୍ୟାକ୍ସିନ୍ ଯେତେ ଯାହା ଦେନେ ବି ମେଡ଼ିସିନ, ଆଉ ସେ ଆଉ ବଞ୍ଚିବାର ଚାନ୍ସ ରହିବନି। ଆପଣମାନେ ଜମା ବି ବାହାରକୁ ବାହାର କରନ୍ତୁନି ବର୍ଷା ପାଗରେ କୁକୁଡ଼ାଙ୍କୁ। ରୋଗ ବହୁତ ଜୋରେ ଆକ୍ରମଣ ତାଙ୍କୁ, ଥଣ୍ଡାଟା ଧରିବ ବହୁତ ଶୀଘ୍ର। ବାହାର କରିବନି। ଆମର ଏଇଟା ବାହାରେ ବାହାରେ ଆସିକି ବୁଲୁଛନ୍ତି, କାରଣ ଛୋଟିଆ ଘରଟା ଦେଖିପାରୁଥିବେ, ଘର ଭିତରେ ପାଣି ହେଉଛି। ଘରଟା ଭଲସେ ବନା ହେଇନି। ଚାରିଟା କୁକୁଡ଼ା ଏଇଟା କାଲି ବିକ୍ରି ହେଇଛି ବଣିଆମ ଘାଟରେ। ଆଉ ଦେଖିପାରୁଥିବେ କେତେ ଜୋରେ ଆଜି ବର୍ଷା ବି ଜୁଲମ ହେଉଛି। ଆଜି ମାଛ ଉଠିବାର ଆଜି ସମ୍ଭାବନା ଅଛି। ଏଇ ପୋଖରୀରୁ ହିଁ ମାଛ ଗୁଡ଼ା ଉଠିକି ଏଇ ବାଟ ଦେଇ ଯାଆନ୍ତି। ଆଜି ଜଣାପଡ଼ୁଛି ମାଛ ଉଠିବେ। ଦେଖିପାରୁଥିବେ, ପୁରା ବିଲ ଗୁଡ଼ାକର ସବୁ ପାଣି ହେଇଗଲାଣି। ଆଉ ମୋବାଇଲଟା ଟିକେ ଖରାପ ହେଇଥିଲା, ଯେଉଁ ଡିସପ୍ଲେ ଖରାପ ହେଇଥିଲା ବୋଲି କେତେ ଦିନ ହେଲା ଭିଡ଼ିଓ ପଡ଼ିନି। ୟା ପରେ ସବୁ ରେଗୁଲାର ଭିଡ଼ିଓ ପଡ଼ିବ। ଏଇବାର ସବୁ ମାଛ ଗୁଡ଼ା ଉଠିକି ଯାଆନ୍ତି ସେଇ ଗଡ଼ିଆକୁ। ଆପଣଙ୍କୁ ସେଇ ଗଡ଼ିଆଟାକୁ ଦେଖାଉଛି। ସେଇବାର ସବୁ ଚରି ଚରି ଯାଆନ୍ତି କୋଉ ମାଛ। ବେସିକାଲି କୋଉ ମାଛ ଖାଲି ଉଠନ୍ତି। ଆଉ ଯେତେବେଳେ ପାଣି ବୁଡ଼ା ପାଣି ଯେତେବେଳେ ଚାଲିଏ, ସେତିକିବେଳେ ଟାଇପ୍ର ଶେଉଳ ମାଗୁର ଉଠନ୍ତି। ଦେଖିପାରୁଥିବେ, ଏଇଠି ଆସି ସବୁ ରୁହନ୍ତି। ସେଇପଟେ ଦେଇକି ସେ ବିଲକୁ ସବୁ ଯାଆନ୍ତି ଉଠିକି। ଆସ୍ତେ ଆସ୍ତେ ସବୁ ପାଣି ପଡ଼ୁଛି ବିଲରେ। ଏବେ ସବୁ ହଳ ଷ୍ଟାର୍ଟ ହେଇଗଲାଣି ବିଲରେ ସବୁ ତଳା ପଡ଼ିବା ପାଇଁ। ଦେଖିପାରୁଥିବେ, ସେଇ ବାଟେ ସବୁ ସେ ସାରୁ ବୁଦା ଲାଇନ୍ରେ ହିଁ ଆସନ୍ତି କୋଉ ମାଛ ଗୁଡ଼ା ଉଠିକି। ଆସିକି ଏଇ ପୋଖରୀରେ ସବୁ ଭନି ହେଇକି, ତାପରେ ବିଲର ଯେତେବେଳେ ପାଣି ହେଇଯାଏ, ସେ ବିଲକୁ ସବୁ ଉଠିକି ପଳନ୍ତି। ବିହନ ଛାଡ଼ନ୍ତି, ଛୁଆ ସବୁ ଛାଡ଼ିକି ଏଠି ବିଲରେ ସବୁ ଚରିଯାଆନ୍ତି। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ନା, ବର୍ଷା ଛାଡ଼ି ଯାଇଛି। ଦେଖିପାରୁଥିବେ, ଗୋଟେ ପର ଝାଡ଼ୁଛନ୍ତି, ଗୋଟେ ପାଣି ଝଡ଼ୁଛନ୍ତି। ଶିଆଳ ତ ଗଞ୍ଜାକୁ ନେଇଥାନ୍ତା କ'ଣଟା ବେଡ଼ା ଭାଙ୍ଗିଯିବ ବା। କାଇଁ ଏଟା କିଛି ତୁଇ ସେଟା କାଠ ଛତୁ ବି।
ଭାଙ୍ଗି ଦଉଛି।
ଭାଙ୍ଗି ଏଟା କିଏ ଖାଏ? ଏଟା ଖାଆନ୍ତିନି।
ଖାଇଲେ ଡାଇରେକ୍ଟ ଜମା
ସଫା। ତିନି ମାଛ ଉଠୁଛନ୍ତି ନାଇଁ?
ପୁରା ଜମା ପୁରା ଦସ୍ତ।
ଉଠିନାହାନ୍ତି, ଉଠିନାହାନ୍ତି ବି, ରାତିକି ଉଠିବେ। ଏଇ ଗଞ୍ଜାଟା ଦାମ କେତେ ଟଙ୍କା ଅଛି ଏଇ କମେଣ୍ଟ ବକ୍ସରେ କହିବେ। ଏଇଟା ଅଷ୍ଟ୍ରେଲିଆ ଗଞ୍ଜା, ଦେଶୀ ମିଶାର ଏଇଟା ଗଞ୍ଜାଟା।
ଆପଣମାନେ କମେଣ୍ଟରେ କହିବେ ଏଇଟା କେତେ ଟଙ୍କା। କାଲି ବଣିଆଙ୍କ ହାଟକୁ ନେଇକି ଯିମିତି, କେତେ ଟଙ୍କା କ'ଣ ବିକ୍ରି ହେଉଛି। ଆଉ ସେ ଗଞ୍ଜାଟା ରେଟ୍ ବି ପଚାରିବ, କମେଣ୍ଟ ସବୁ ଲେଖିକି ଦେଇଥିବ।
ଖାଲି ଏଇଟା
।